ୟସକୁ ମୁକାବିଲା କରିବା ପାଇଁ ବନ୍ତ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ। ସମ୍ଭାବ୍ୟ ବାତ୍ୟା ୟସର ପ୍ରଭାବରେ ବନ୍ତ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପବନ ବହିବା ସହିତ ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ବନ୍ତ ବ୍ଲକର ପ୍ରତି ପଞ୍ଚାୟତକୁ ଶୁଖିଲା ଖାଦ୍ୟ ମଧ୍ୟ ପଠାଯାଇଛି। ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଦମକଳ ବାହିନୀ ଆସି ବ୍ଲକ ହେଡକ୍ୱାର୍ଟରରେ ପହଞ୍ଚିଛି। ସ୍ଥାନୀୟ ବିଡିଓ ବିଭିନ୍ନ ପଞ୍ଚାୟତରେ ସ୍ଥାନିତ ହୋଇଥିବା ଆଶ୍ରୟସ୍ଥଳକୁ ପରିଦର୍ଶନ କରି ଲୋକମାନଙ୍କୁ ସୁବିଧାରେ ରଖିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିବାକୁ ସରପଞ୍ଚମାନଙ୍କୁ ଅବଗତ କରାଇଛନ୍ତି।
ଆପଣଙ୍କ ପରିଚୟଟା?
ନନ୍ଦକିଶୋର ଓଝା। ଆମେ ଆସିଛୁ ମିଠିପୁର ପଞ୍ଚାୟତରୁ, ଘର ହେଉଛି ରାଉତରାପୁର। ମେଘ ପବନ ବାତ୍ୟା ଦେଖିକି ଆମେ ଆଉ ଧୈର୍ଯ୍ୟ ଧରି ନ ପାରିକି ସେ ଉମେଶ କଲେଜରେ ଆଶ୍ରୟ ନେଇକି ରହିଛୁ। ଛୁଆ ପିଲାକୁ ନେଇକି ରହିଲୁ। ଆଉ ଗୋରୁ ଗାଈ ଛେଳି ଛାଗଳ ତ ଯାହା ଘର ଦ୍ୱାର ଯାହା ସେ ଛାଡ଼ି ଦେଇଛୁ, କେବଳ ଏଇ ଉମେଶ କଲେଜରେ ଆଶ୍ରୟ ନେଇକି ରହିଛୁ।
ବାତ୍ୟାକୁ ନେଇ ଆପଣ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ହେଉଛି ଆଜ୍ଞା, ଆମକୁ ବହୁତ ଭୟଭୀତ ଲାଗୁଛି। ଛୁଆ ପିଲା ବି ଡରୁଛନ୍ତି, ସମସ୍ତେ ତ ଭୟରେ ପଳେଇ ଆସିଛୁ ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁ ସରସ୍ୱତୀ ପ୍ରଧାନ, ଘର ରାଉତରାପୁର। ଆମେ ଏଇ ବନ୍ୟା ପାଇଁ ଖାଦ୍ୟ ଦେବା ପାଇଁ ଆସିଛୁ, ରହିଛୁ ସେଇ ଦାୟିତ୍ୱରେ। ମୋ SHG ନାଁ ହେଲା ମା ମଙ୍ଗଳା SHG।
ଆଉ ଏଠି ସବୁ କଣ କଣ ସୁବିଧା କରାହେଇଛି ସରକାରଙ୍କ ପକ୍ଷରୁ?
ସରକାରଙ୍କ ତରଫରୁ 2 ଟାଇମ୍ 3 ଟାଇମ୍ ଖାଇବା ପାଇଁ ସୁବିଧା କରାହେଇଛି, ତ ଲାଇଟ୍ ସୁବିଧା କରାହେଇଛି, ତ ପାନୀୟ ବ୍ୟବସ୍ଥା କରାହେଇଛି।
ଆଉ ବାତ୍ୟାକୁ ନେଇକି ଆପଣ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛୁ, ଯେହେତୁ ମାଟି ଘର ଆମର ସବୁ ଚାଳ ଘର, କାଳେ ଭୁଷୁଡ଼ି ପଡ଼ିବ, ସେଥିପାଇଁ କି ବହୁତ ଲୋକ ତ ଏଠି ପଳେଇ ଆସୁଛନ୍ତି। 70 ଲୋକ ଏବେ ପର୍ଯ୍ୟନ୍ତ ଅଛନ୍ତି ଏଠି, ଆଉ ଆମେ ବି ବହୁତ ଭୟଭୀତ ଅଛୁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।